ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଢଗ କୁଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ 10ଟି ଢଗର ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଏଇଠି ନାହିଁ ଏଇଠି ଅଛି, ଯେଣେ ଧାଇଁଲେ ତେଣେ ପଳାଉଛି। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଛାଇ। କାରଣ ଆପଣ ଯେଉଁ ନିଜର ଛାଇ ରହିଥାଏ, ଛାଇଟା କେତେବେଳେ ଦେଖାଯାଏ, କେତେବେଳେ ଦେଖାଯାଏ ନାହିଁ। ସେଥିପାଇଁ ଏଇଠି ଅଛି ଏଇଠି ନାହିଁ, ଯେଣେ ଧାଇଁଲେ ତେଣେ ପଳାଉଛି। ଯେତେବେଳେ ଆପଣ ଯୁଆଡ଼େ ବି ଯିବେ ତ ଛାଇ ଆପଣଙ୍କ ସାଙ୍ଗରେ ହିଁ ଯିବ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜିନିଷକୁ ଯେତେ ଟାଣିବ ସେ ସେତେ କମିବ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। କେଉଁ ଜିନିଷକୁ ଯେତେ ଟାଣିବ ସେ ସେତେ କମିବ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ସିଗାରେଟ୍ ବା ବିଡ଼ି। କାରଣ ଆପଣ ସବୁ ସିଗାରେଟ୍ ବା ବିଡ଼ିକୁ ଯେତେବେଳେ ବି ପିଅନ୍ତି ଜଣେ, ତ ସେ କହନ୍ତି ଟିକେ ଟାଣିଦେବା ଚାଲ ସିଗାରେଟ୍, ତ ଯେଉଁଦ୍ୱାରା କି ଆପଣ ଶୋଷିଡ଼ିବା ମଧ୍ୟରେ ସେ ଜଳିକି ଛୋଟ ହୋଇଯାଇଥାଏ ବା କମି ଯାଇଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ସିଗାରେଟ୍ ବା ବିଡ଼ି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ କିନ୍ତୁ ବଡ଼ ଫସିଯାଏ। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ମୋ ପାଖକୁ ଛୋଟ ବଡ଼ ସବୁ ଆସିଥାଏ, ଛୋଟ ସିନା ଖସିଯାଏ କିନ୍ତୁ ବଡ଼ ଫସିଯାଏ। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଚାଲୁଣି। କାରଣ ଆପଣ ଜାଣିଥିବେ, ଚାଲୁଣିରେ ଯେଉଁ କଣା ଥାଏ, ସେ କଣା ଦ୍ୱାରା ସବୁ ବଡ଼ ଜିନିଷ ରହିଯାଇଥାଏ, କିନ୍ତୁ ଛୋଟ ଜିନିଷ ପ୍ରାୟ ତଳେ ପଡ଼ିଯାଇଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଚାଲୁଣି। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କାହାକୁ ଚଲେଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। କାହାକୁ ଚଲେଇଲେ ଚାଲେ କିନ୍ତୁ ସେ ଆଗକୁ ଯାଇପାରେ ନା? ଏହାର ଉତ୍ତର କ'ଣ ହେବ କୁହନ୍ତୁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେବ ପଙ୍ଖା। କାରଣ ପଙ୍ଖାକୁ ଯେତେବେଳେ ବି ଆପଣ କରେଣ୍ଟ ଦେଇକି ଚଲାନ୍ତି ତ ସେ ଚାଲିଥାଏ, କିନ୍ତୁ ସେ ଆଗକୁ ଯାଇପାରେ ନା, କାରଣ ସେଇଠି ହିଁ ଘୁରିଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ପଙ୍ଖା। ଯଦି ଆପଣମାନଙ୍କ ମନରେ ଅନ୍ୟ କୌଣସି ଏହାର ଉତ୍ତର ରହିଥାଏ କେଉଁ ବି କ୍ୱେଶ୍ଚିନ୍ର, ତ ଆମକୁ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ଭିଉଅର୍ସ ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓ, ସେମାନେ ବି ଜାଣିପାରିବେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଥରରୁ ପାଣି ବାହାରେ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। କେଉଁ ପଥରରୁ ପାଣି ବାହାରେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି କୁଆପଥର। କାରଣ ଆପଣମାନେ ଜାଣିଥିବେ, ଯାହାକି କୁଆପଥର ବହୁ ଜୋର ବର୍ଷା ହେଲା ମାନେ କୁଆପଥର ପଡ଼ିଥାଏ, ଯେଉଁଦ୍ୱାରା କି ଆମେ ସେକୁ କୁଆପଥର କହିଥାଉ। ତ ସେଇ ପଥର ଯାହାକି ବରଫ ଆକାରରେ ଆସିଥାଏ, ତ ପାଣି ହୋଇଯାଇଥାଏ। ତ ସେଥିପାଇଁ ଆମେ କୁଆପଥରରୁ ପାଣି ବାହାରେ ବୋଲି ବି କହିପାରିବା, ଯେଉଁଦ୍ୱାରା କି ଏହାର ଉତ୍ତର ରଖାଗଲା କୁଆପଥର। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ମୃତ୍ୟୁ ପରେ ଯିଏ ଠିଆ ହୋଇପାରେ ସେ କିଏ?
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଗଛ। କାରଣ ଆପଣମାନେ ଜାଣିଥିବେ, ଯାହାକି ଗଛଟି ମରିଗଲା ପରେ ମଧ୍ୟ ସେ ଛିଡ଼ା ହୋଇପାରେ, ଯେଉଁ ପର୍ଯ୍ୟନ୍ତ ଶୁଖିକି ନ ମାନେ ନଷ୍ଟ ହୋଇଯାଇଛି। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଗଛ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯେତେ ଦାନ କଲେ ସେତେ ବଢ଼େ, ସେଇଟା କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଯେତେ ଦାନ କଲେ ସେତେ ବଢ଼େ, ସେଇଟା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବିଦ୍ୟା। କାରଣ ବିଦ୍ୟାକୁ ଆପଣ ଯେତେ ବାଣ୍ଟିବେ, ତ ଆପଣଙ୍କର ସେଇ ବିଦ୍ୟା ଆହୁରି ନଲେଜ ଅଧିକ ହୋଇ ହୋଇଯିବ। ସେଥିପାଇଁ ଏହାର ଉତ୍ତର ରଖାଗଲା ବିଦ୍ୟା। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଜଣେ ବ୍ୟକ୍ତି ତାର ପ୍ରତ୍ୟେକ ଜନ୍ମଦିନରେ 1 ଟଙ୍କା ସଞ୍ଚୟ କରେ। ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତାର 15 ଟଙ୍କା ସଞ୍ଚୟ ହୋଇଛି। ତ ଏହା କେମିତି ହୋଇପାରିବ? ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଜଣେ ବ୍ୟକ୍ତି ତାର ପ୍ରତ୍ୟେକ ଜନ୍ମଦିନରେ 1 ଟଙ୍କା ସଞ୍ଚୟ କରେ। ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତାର 15 ଟଙ୍କା ସଞ୍ଚୟ ହୋଇଛି। ତ ଏହାର ଉତ୍ତର କେମିତି ହେବ 15 ଟଙ୍କା ହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ତାର ଜନ୍ମଦିନ 29 ଫେବୃଆରୀ ଥିଲା, ଯାହାକି 4 ବର୍ଷରେ ଥରେ ଫେବୃଆରୀର ମାସ 29 ତାରିଖ ଆସିଥାଏ। ଆପଣମାନେ ଜାଣିଥିବେ, ସାଧାରଣତଃ ଫେବୃଆରୀ ମାସ 28 ଦିନ ରହିଥାଏ, କିନ୍ତୁ 4 ବର୍ଷକୁ ଥରେ ଫେବୃଆରୀ ମାସ 29 ତାରିଖ ବି ହୋଇଥାଏ ଗୋଟିଏ ଥର। ତ ସେଥିପାଇଁ ଯେହେତୁ 29 ତାରିଖ ଫେବୃଆରୀ 29 ଥିଲା, 4 ବର୍ଷରେ ଥରେ ଆସିଥାଏ, ତାମାନେ ସେ 4 ବର୍ଷରେ ଥରେ ଟଙ୍କାଟି ଲେଖାଏଁ ସଞ୍ଚୟ କରେ। ଯେତେବେଳେ ତାର 15 ଟଙ୍କା ହେବ, 4 ଇଣ୍ଟୁ 15 ବୋଲେ 60 ବର୍ଷ ହେଇଯାଇଥିବ। 15 ଚଉ 60 ବର୍ଷ ହେଲା ବେଳୁ 15 ଟଙ୍କା ହିଁ ରହିବ। ତ ସେଥିପାଇଁ ଏହାର ଉତ୍ତର ରଖା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଛରୁ ଫଳିଅଛି ନୁହଁ ଏ ଫଳ, ଚକ୍ର ନୁହେଁ ସେହୁଁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। ଗଛରୁ ଫଳିଅଛି ନୁହଁ ଏ ଫଳ, ଚକ୍ର ନୁହେଁ ସେହୁଁ ଚକ୍ର ଆକାର, ପୁଷ୍ପ ନୁହେଁ ସିଏ ପୁଷ୍ପରେ ସାର, ଖାଇଲେ ଲାଗଇ ବଡ଼ ମଧୁର। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହୁ। କାରଣ ଆପଣ ଜାଣିଥିବେ, ଗଛରୁ ଯାହାକି ମହୁ, ଫୁଲରୁ ଯାହାକି ମହୁ ଆସିଥାଏ, ଯେଉଁଦ୍ୱାରା କି ଚକ୍ର ନୁହେଁ କିନ୍ତୁ ସେ ଚକ୍ର ଆକାର ଯେଉଁକି ମହୁ ଘରା କରିଥାନ୍ତି, ମହୁ ଫେଣା। ତ ପୁଷ୍ପ ନୁହେଁ କିନ୍ତୁ ଫୁଲରେ ସାର, ପୁଷ୍ପରେ ସାର ଲେଖା ହେଇଛି, ଖାଇଲେ ବଡ଼ ମଧୁର, କାରଣ ମହୁଟି ବହୁତ ମଧୁର ଲାଗିଥାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ମହୁ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ପ୍ରଶ୍ନଟି ପୁଣି ଥରେ ପଢ଼ି ରଖିବି। କଞ୍ଚା ହଳଦିଆ ପାଚିଲେ କଳା, ନ କହି ପାରିଲେ ରାଜ୍ୟରୁ ପଳା। ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଖଜୁରୀ। ଯେହେତୁ ଖଜୁରୀ ଗଛରେ ଆପଣ ଖଜୁରୀ କୋଳିକୁ ଦେଖିବେ, କଞ୍ଚା ଯେତେବେଳେ ସେ କଞ୍ଚାରେ ଥାଏ ତ ହଳଦିଆ ଟାଇପ୍ର ଦେଖାଯାଇଥାଏ। ଯେତେବେଳେ ସେ ଧୀରେ ଧୀରେ ପାଚିବା ଆରମ୍ଭ କରେ, ତାପରେ ଧୀରେ ଧୀରେ ତା ରଙ୍ଗ ବଦଳି ଯାଇ ଯାହାକି କଳା ରୂପରେ ପରିଣତ ହୋଇଯାଏ। ତ ସେଥିପାଇଁ ଏହାର ଉତ୍ତର ରଖାଗଲା ଖଜୁରୀ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।